18 ପର୍ଯ୍ୟନ୍ତ କ୍ଲାସ୍ ହେଲା। 19ରୁ ପିଲାଙ୍କର ଇଣ୍ଟରନାଲ ଷ୍ଟାର୍ଟ ହେଲା। 19ରୁ ମାର୍ଚ୍ଚ ମାସ କଥା କହୁଛି। ମାର୍ଚ୍ଚ ମାସ ଆପଣ ଜାଣିଥିବେ, 12th exam continue ଚାଲିଛି। ତ ଯେହେତୁ ଆମ କଲେଜରେ କଣ୍ଡକ୍ଟ କରୁଛି, ଆମ କଲେଜରେ ହେଉଛି ଏକ୍ଜାମଟା, ତ ସେଇଠିକିନା ଏବେ ପାଖାପାଖି ଆଜି
ସେମାନଙ୍କର ଯୋଉ ସେମିଷ୍ଟାର ପରୀକ୍ଷା ଘୁଞ୍ଚିବା ପାଇଁ କ'ଣ ନିଷ୍ପତ୍ତି ହେଲା? ସେମାନଙ୍କର ଦାବି କ'ଣ ଥିଲା? ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଲା ସେମାନଙ୍କୁ?
ଅଟୋନମସ୍ କଲେଜର +3 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ ଆସିଥିଲେ। ସେମାନଙ୍କର କହିବାର ଦାବି ହେଲା ଯେ ସେମାନଙ୍କର ସେକେଣ୍ଡ ଇଭିନ୍ ସେମିଷ୍ଟର ଗୁଡ଼ିକ ଏଇ ଜାନୁଆରୀ 2026ରୁ ଆରମ୍ଭ ହୋଇଛି, କ୍ଲାସ୍ ଗୁଡ଼ିକ ପ୍ରପରଲି ହେଇନାହିଁ। ତେଣୁ ସେମାନଙ୍କ କନଫିଡେନ୍ସ ନାହିଁ ଯେ ସେମାନେ ଏଇ ଇଭିନ୍ ସେମିଷ୍ଟର ଗୁଡ଼ିକ ଦେଇପାରିବେ ବୋଲି ପ୍ରପରଲି। ମୁଁ ପ୍ରିନ୍ସିପାଲଙ୍କୁ ମଧ୍ୟ ଡକେଇଥିଲି। ଡକେଇକି ଡିସ୍କସନ୍ କଲି ପିଲାମାନଙ୍କ ପ୍ରେଜେନ୍ସରେ ଏବଂ ଫିଲ୍ କଲି ଯେ ସମହାଓ ସେକେଣ୍ଡ ଇଭିନ୍ ସେମିଷ୍ଟର ଗୁଡ଼ିକର ପାଠପଢ଼ା ପ୍ରପରଲି ସେମିଷ୍ଟର ଏକ୍ଜାମ୍ ହେଲା ପରି ହେଇନାହିଁ। ତେଣୁ ଏବେ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ପ୍ରିନ୍ସିପାଲଙ୍କୁ, ଏପ୍ରିଲ ମାସରେ କଣ୍ଟିନ୍ୟୁଅସ୍ କ୍ଲାସ୍ କରି ଯେଉଁ କୋର୍ସ ଗୁଡ଼ିକ ଆମେ ପଛକୁ ଯାଇଛନ୍ତି, ସେଗୁଡ଼ିକୁ ପିଲାମାନଙ୍କୁ ପ୍ରପରଲି ବୁଝେଇ ଦିଆଯିବ, ଇଭିନ୍ ସେମିଷ୍ଟରର କୋର୍ସ କମ୍ପ୍ଲିଟ୍ କରାଯିବ। ତାପରେ ପିଲାମାନଙ୍କର ଯେଉଁ ଦାବି ଯେ ସେଇଟା ସମର ଭ୍ୟାକେସନ୍ ପରେ କରାଯାଉ, ସେଇଟା ସବୁ ପିଲାଙ୍କର ମତାମତ ନେଇ ଡିସାଇଡ଼୍ କରାଯିବ।
ଏବେ ନୋଟିସ୍ ଏବେ ଯୋଉ ନୋଟିସ୍ କରିଛି ପରୀକ୍ଷା ପାଇଁ, ଯୋଉ ପ୍ରିନ୍ସିପାଲ ଯୋଉ ନୋଟିସ୍ କରିଛନ୍ତି?
ପ୍ରିନ୍ସିପାଲ ଯେଉଁ ନୋଟିସ୍ କରିଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସେ ପ୍ରିନ୍ସିପାଲ ନୋଟିସଟିକୁ ୱିଡ୍ର କରନ୍ତୁ।